Hello friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ଶିଖେଇବି, ଚିଲି ସୋୟାବିନ୍। ଦେଖନ୍ତୁ ମୁଁ କ'ଣ ନେଇଛି। ମୁଁ ନେଇଛି ସୋୟାବିନ୍ କିଛି। ଦେଖନ୍ତୁ, ଏଟାକୁ ବର୍ତ୍ତମାନ ସିଝା ହେବ। ଫାଷ୍ଟ ମୁଁ ଆଗ ମସଲା ପାଇଁ ସଜାଡ଼ି ଦେବି। ମୁଁ ନେଇଛି ପିଆଜ 6ଟି, ରସୁଣ ଗୋଟେ, ଅଦା କିଛି। ବର୍ତ୍ତମାନ ତାକୁ ସାଇଜ୍ରେ ମୁଁ କାଟିଦେବି। ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଆଗକୁ ଭିଡ଼ିଓରେ ଜଣାଉଛି। ବର୍ତ୍ତମାନ ପିଆଜକୁ ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ, ଅଦା ରସୁଣକୁ ବି ଭଲସେ କାଟି ଦେଇଛି। ବର୍ତ୍ତମାନ ତାକୁ ଟିକେ ଛେଚିକି ପ୍ଲେନ୍ କରିଦେବା। ଆପଣମାନେ ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ, କିନ୍ତୁ ଛେଚିକିନା ଆମେ ଛେଚି ଦେଲେ ଟିକେ ଭଲ ଲାଗିବ। ବର୍ତ୍ତମାନ ମୁଁ ଗ୍ୟାସଟାକୁ ଲଗାଉଛି, କଡ଼େଇ ବସେଇଲି। ବର୍ତ୍ତମାନ କଡ଼େଇରେ ଟିକେ ପାଣି ଦେଇଦେବା। ପାଣିରେ ମୁଁ କିଛି ଲୁଣ ମିଶାଇ ଦେବି। ବର୍ତ୍ତମାନ ମୁଁ କିଛି ଲୁଣ କଡ଼େଇରେ ପକାଉଛି। ପାଣିଟା ଫୁଟି ଆସିଲେ ଆମେ ସୋୟାବିନ୍କୁ ତା ଭିତରେ ପକାଇବା। ମୁଁ ଚିଲି ସୋୟାବିନ୍ ପାଇଁ ଆଉ କିଛି ସାମଗ୍ରୀ ନେଇଛି। ଦେଖନ୍ତୁ, ସେଟା ହେଉଛି କର୍ଣ୍ଣଫ୍ଲୋର୍, ଚିଲି ପାଉଡ଼ର, ଏଟା ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ବର୍ତ୍ତମାନ ତା ଦେହରେ ଆମେ ସୋୟାବିନ୍କୁ ପକାଇବା। ସୋୟାବିନ୍ଟାକୁ ଭଲସେ ସିଝେଇବା ପାଇଁ ଛାଡ଼ିଦେବା। ପୁରା ସିଝିଗଲେ ନରମ ହେଇଯିବ। ତାପରେ ଯାଇ ତାକୁ ଆମେ କର୍ଣ୍ଣଫ୍ଲୋରରେ ଗୋଳେଇକି ଛାଣିବା। ବର୍ତ୍ତମାନ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଟା ସିଝି ଆସିଲାଣି। ବର୍ତ୍ତମାନ ଏଇଟା ଆମେ ହାତରେ ନିଜେ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ସଫ୍ଟ ଲାଗୁଛି, ସିଝି ଆସିଲାଣି। ଟିକେ ତଥାପି ନରମ କରିଦେବା। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାର କରିଦେଲି ସୋୟାବିନ୍ଟାକୁ। ସୋୟାବିନ୍ଟାକୁ ଟିକେ ପାଣିରେ ଧୋଇଦେବା, ଯାହାଫଳରେ ଜଲ୍ଦି ଥଣ୍ଡା ହେଇଯିବ ଆଉ ଆମେ ତାକୁ ଚୁପୁଡ଼ିକିନା ତା ଭିତରୁ ପାଣି ବାହାର କରିପାରିବା। ତାପରେ ଆମେ ତା ଦେହରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଚାଲନ୍ତୁ, ବର୍ତ୍ତମାନ ଟିକେ ପାଣିରେ ଧୋଇ ଦେଉଛି ତାକୁ। ଏ କଡ଼େଇରେ ଯେଉଁ ପାଣି ଅଛି, ବର୍ତ୍ତମାନ ମୁଁ ତାକୁ ତଳେ ନିଗାଡ଼ି ଦେବି। ତାପରେ କଡ଼େଇଟାକୁ ବସେଇଦେବି। କଡ଼େଇଟା ପାଣି ପୁରା ମରିଗଲା ପରେ ତାପରେ ତେଲ ମିଶାଇବା ଛାଣିବା ପାଇଁ। ବର୍ତ୍ତମାନ ମୁଁ ପାଣି ନିଗାଡ଼ି ଦେଲି। ବର୍ତ୍ତମାନ କଡ଼େଇଟାକୁ ବସେଇ ଦେଉଛି। ବର୍ତ୍ତମାନ ସୋୟାବିନ୍ଟାକୁ ଭଲସେ ଚୁପୁଡ଼ା ଯାଉଛି। ଦେଖନ୍ତୁ, ଭଲସେ ଚୁପୁଡ଼ି ଦେବା। ବର୍ତ୍ତମାନ ସୋୟାବିନ୍ଟାକୁ ଆମେ ଚୁପୁଡ଼ି ସାରିଲାଣି। ବର୍ତ୍ତମାନ ଗୋଟେ କଂସାକୁ ଅଜାଡ଼ି ଦେବା। ତାପରେ ମୁଁ କ'ଣ କ'ଣ ମିଶାଇକି ଗୋଳଉଛି, ଆପଣମାନେ ଭଲସେ ଦେଖନ୍ତୁ। ବର୍ତ୍ତମାନ ମୁଁ ଆ ଦେହରେ ମିଶାଉଛି କର୍ଣ୍ଣଫ୍ଲୋର୍। 2ରୁ 3 ମୁଠା ନେବା। ଆଉ ଟିକେ ତାକୁ ଭଲସେ ଗୋଳେଇବା ଟିକେ। ବର୍ତ୍ତମାନ ତା ଦେହରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଉଛି। ହଳଦୀ ଟିକେ କମ୍ ହେଇଗଲା ତ ମୁଁ ଆଉ ଟିକେ ପକାଇଲି। ଆପଣମାନେ ସୋୟାବିନ୍ର ପରିମାଣ ଦେଖିକି ହଳଦୀ ଗୁଣ୍ଡ ପକାଇବେ। ଏପଟେ କଡ଼େଇ ତାତି ଆସିଲାଣି। ମୁଁ ତେଲ ଛାଡ଼ିଲି, ଗରମ ହେବ ଟିକେ। ବର୍ତ୍ତମାନ ଆଉ ଟିକେ ତେଲଟା ଗରମ ହେଇଯାଉ, ଏପଟେ ଆମେ ଆଉ ଗୋଳେଇ ଦେବା ଆଉ କିଛି। ବର୍ତ୍ତମାନ ମୁଁ ପକାଉଛି ଲଙ୍କାଗୁଣ୍ଡ, ଆଉ ଟିକେ ଅଦା ରସୁଣ ପେଷ୍ଟ, ଆଉ ଟିକେ ଟମାଟୋ ସସ୍। ବର୍ତ୍ତମାନ ଗୋଳେଇକି କିଛି ସମୟ ଛାଡ଼ିଦେବା, ତାପରେ ଆମେ ତାକୁ ଛାଣିବା। ବର୍ତ୍ତମାନ ତେଲ ତାତିଗଲାଣି, ଆମେ ସୋୟାବିନ୍କୁ ତାକୁ ଛାଣିବା ପାଇଁ ପକାଇଦେବା। ବର୍ତ୍ତମାନ ମୁଁ ତାକୁ ଗୋଟେ ପିଠା ତରିକାରେ ଗୋଳେଇ ଦେଲି। ସେ ଛଣା ପୁରେଇଲେ ସେଇଟା ଭାଙ୍ଗିଯିବ। ଦେଖନ୍ତୁ, ଟିକେ କ୍ରିସ୍ପି ହେବା ଯାଏଁ ଛାଣିବା, ମୁସମୁସ ଯେମିତି ହେବ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଦେଇଛି ବୋଲି କେତେ ସୁନ୍ଦର ଫୁଲି ଆସିଲାଣି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଲ ଲାଗିବ ଖାଇବା ପାଇଁ। ଆମେ ସାଧାରଣତଃ ସୋୟାବିନ୍ ତରକାରୀ କରିକି ଖାଉ, କିନ୍ତୁ ଚିଲିଟା ବହୁତ ଟେଷ୍ଟ ଲାଗେ। ଛୋଟ ପିଲାମାନେ ବି ଖାଇବା ପାଇଁ ଭଲ ପାଇବେ। ଲଙ୍କାଗୁଣ୍ଡ ଖାଲି କମ୍ ପକାଇବେ। ବର୍ତ୍ତମାନ ଟିକେ ଲାଲ ହେବା ଯାକେ ଆମେ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଛାଣି ହେଇଗଲାଣି। ଆମେ ବର୍ତ୍ତମାନ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଟିକେ ତେଲ ନିଗିଡ଼ି ଯାଉ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ବାକି ତକ ଯେଉଁ ଅଛି ମୁଁ ସବୁ ପୁଣି ସେଇଥିରେ ସେମିତି ପକାଇଦେବି। ଲାଲ ହେବା ଯାଏଁ ସେମିତି ଛାଣିଦେବା।
ଦେଖନ୍ତୁ, ମୁଁ ସବୁତକ ପକାଇଦେଲି। ଦେଖନ୍ତୁ, ଲାଲ ହେଇଗଲାଣି। ୟାକୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି। ଗ୍ୟାସଟାକୁ ବର୍ତ୍ତମାନ ସିମ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁତକ ସୋୟାବିନ୍ ମୁଁ କାଢ଼ିଦେଲି। ବର୍ତ୍ତମାନ ଆମେ ଚିଲି ବନେଇକି ରେଡ଼ି କରିବା। ତେଲ ତ ଅଲରେଡ଼ି ତାତିକି ଅଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟଟାକୁ ମୁଁ ପକାଇଦେବି। ଦେଖନ୍ତୁ, ଭଲସେ ଜାରି ହେଇଯିବ ଟିକେ। ଜାରି ହେଇ ଆସିଲାଣି। ତା ଦେହରେ ବର୍ତ୍ତମାନ ମୁଁ ଯେତେ ପିଆଜ କାଟିଥିଲି ପକାଇଦେବି। ଦେଖନ୍ତୁ, ମୁଁ ପିଆଜ ଗୁଡ଼ିକୁ ପକାଇଦେଲି। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯେମିତି ପିଆଜଟା ଟିକେ ସିଝିଯିବ, ଟିକେ ଲାଲ ଲାଲ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେଲି। ବର୍ତ୍ତମାନ ଆମେ ତାକୁ ଢାଙ୍କୁଣୀ ଖୋଲି ଦେଖିଦେବା କେମିତି ହେଲାଣି ପିଆଜଟା। ଦେଖନ୍ତୁ, ନାଲି ହେଇ ଆସିଲାଣି, କିନ୍ତୁ ଆଉ ଟିକେ ହେବ। ତ ଭଲସେ ଟିକେ ଦାବିଦେବା, ଯାହାଫଳରେ ଭଲସେ ସିଝିଯିବ, ନହେଲେ ନାହିଁ ପିଆଜ କଞ୍ଚା କଞ୍ଚା ସ୍ମେଲ୍ ହେବ। ଦେଖନ୍ତୁ, ଚାରିପଟେ ଭଲସେ ଗୋଳେଇଦେବା। ଆଉ ଟିକେ ଜାରି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଜାରି ହେଇଗଲା ଭଲସେ। ବର୍ତ୍ତମାନ ତା ଦେହରେ ସୋୟା ସସ୍ କିଛି ପକାଇବା। ସୋୟା ସସ୍ ବହୁତ କମ୍ ନେବା, ନହେଲେ ଖଟା ଲାଗିବ। ଅଧା ଟିପି ପାଖାପାଖି ନେବା। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ତା ଦେହରେ ପକାଇବା କିଛି ଟମାଟୋ ସସ୍। ଟମାଟୋ ସସ୍ର କ୍ୱାଣ୍ଟିଟି ଟିକେ ଅଧିକା ଆମେ ପକାଇବା। ଆଉ ଟିକେ ପକାଇବା ଚିଲି ସସ୍। ତାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ତା ଦେହରେ ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ତା ଦେହରେ ଟିକେ ପାଣି ଦେଇଦେବା, ଯାହାଫଳରେ ଶୁଖିଲା ହେବନି, ଗ୍ରେଭି ଟାଇପ୍ର ହେବ।
ପାଣି ଦେଇଦେବା। ଟିକେ ଫୁଟି ଆସିଲେ ଆମେ ତା ଦେହରେ ସୋୟାବିନ୍ ସବୁତକ ପକାଇଦେବା। ଦେଖନ୍ତୁ, ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଛାଣିକି ରଖିଥିବା ସୋୟାବିନ୍କୁ ମୁଁ ପକାଇ ଦେଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ବର୍ତ୍ତମାନ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଟିକେ ଅଧିକା ଶୁଖିଲା ହେଇଗଲା। ଆମେ ଆଉ ଟିକେ ପାଣି ଦେଇଦେଲେ ନରମ ହେଇକି ରହିବ। ବର୍ତ୍ତମାନ କିଛି ସମୟ ତାକୁ ଘୋଡ଼େଇ ଦେବା, ଟିକେ ଫୁଟି ଆସିବ। ଦେଖନ୍ତୁ, ବର୍ତ୍ତମାନ ଫୁଟି ସାରିଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଲି ସୋୟାବିନ୍। ବର୍ତ୍ତମାନ କିଛି ଟେଷ୍ଟ କରିବା ପାଇଁ ଘର ଲୋକଙ୍କୁ ଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଚିଲି ସୋୟାବିନ୍। ଓକେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର ବି କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡକୁ। ମୁଁ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ନେଇକି ଆସିବି। ଓକେ, ଗୁଡ଼୍ ନାଇଟ୍, ରହୁଛି, thank you.